ମିଶନ ଶକ୍ତି ବିଭାଗ ତରଫରୁ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ବିନା ସୁଧରେ 10ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ତିଗିରିଆ ଗାନ୍ଧୀ ସ୍ମୃତି ପଡ଼ିଆରେ ମିଶନ ଶକ୍ତି ବିଭାଗ ପକ୍ଷରୁ ବ୍ଲକର ଅଗ୍ରଣୀ ଏସ୍ଏଚ୍ଜି ମହିଳା ଗୋଷ୍ଠୀକୁ ସୁଧ ଫେରସ୍ତ, ୟୁନିଫର୍ମ ଏବଂ ବ୍ଲେଜର ସହାୟତା ପ୍ରଦାନ କରାଯାଇଛି। ବ୍ଲକ ମିଶନ ଶକ୍ତି ସଭାନେତ୍ରୀ ସମସୁରା ବେଗମଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ତିଗିରିଆ ବ୍ଲକରେ ଏହାର ଶୁଭାରମ୍ଭ କରିଛନ୍ତି।
ଆଜି ସାରା ଓଡ଼ିଶାର 314ଟି ବ୍ଲକରେ ଡବଲ ଇଞ୍ଜିନ୍ ଯେଉଁଟା ହେଲା ମିଶନ ଶକ୍ତି, ଯେ ଗ୍ରାମୀଣ ଅର୍ଥନୀତିକୁ ଯିଏ ତ୍ୱରାନ୍ୱିତ କରିଛନ୍ତି, ବେଗବାନ କରିଛନ୍ତି, ଚଳବାନ କରିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ କରାଯାଇଛି। ଆଜି ଦୁଇଟି ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମାଆମାନଙ୍କ ହାତକୁ, 5 ଲକ୍ଷରୁ 10 ଲକ୍ଷ କରିଛନ୍ତି ବିନା ସୁଧରେ। ଏ କାର୍ଯ୍ୟକ୍ରମ ଭାରତବର୍ଷରେ ଏକ ଅନନ୍ୟ ପଦକ୍ଷେପ।
ବ୍ଲକର 50ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 9,85,000 ଟଙ୍କାରୁ ଉର୍ଦ୍ଧ୍ୱ ଋଣ ପ୍ରଦାନ କରାଯିବା ସହିତ ୟୁନିଫର୍ମ ଏବଂ ବ୍ଲେଜର ବାବଦକୁ ସହାୟତା ରାଶି ପ୍ରଦାନ କରାଯାଇଛି। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦା ଚେଷ୍ଟା କରିଆସିଛନ୍ତି। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାରେ ମିଶନ ଶକ୍ତି ପ୍ରମୁଖ ଭୂମିକା ଗ୍ରହଣ କରୁଛି ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ବିଡିଓ ଏବଂ ମହିଳା ଗୋଷ୍ଠୀ ସଦସ୍ୟମାନେ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।